ତ ଓଟିଭିରେ ଖବର ପ୍ରସାରଣ ପରେ ପୁଚୁକି ଗାଲିର ଫେମ୍ ବୈରାଗୀଙ୍କୁ ମିଳିଲା ଏବେ ନୂଆ କାମ। ଏକ ନୂଆ ଆଲବମରେ ନଜର ଆସିଛନ୍ତି ବୈରାଗୀ। ଆଲବମଟି ୟୁଟ୍ୟୁବରେ ରିଲିଜ ହୋଇସାରିଥିବା ବେଳେ 28 ବର୍ଷ ପରେ ପରଦାକୁ ଫେରି ବେଶ ଉତ୍ସାହିତ ଅଛନ୍ତି। ସୁନା ପଞ୍ଜୁରୀ ଭଳି ଅନେକ ହିଟ୍ ଚଳଚ୍ଚିତ୍ରରେ ସିଦ୍ଧାନ୍ତଙ୍କ ସହିତ କ୍ୟାମେରା ଆଗରେ ଡାନ୍ସ କରିଥିବା ବୈରାଗୀ ଏବେ ମଧୁପାଟଣା ସମ୍ରାଟ ହଲ୍ ନିକଟରେ ଫାଷ୍ଟଫୁଡ ଦୋକାନରେ କାମ କରୁଛନ୍ତି। ସମୟଚକ୍ରରେ ପେଟପାଟଣା ପାଇଁ ତାଙ୍କର ବୃତ୍ତି ବଦଳିଥିଲେ ବି ନାଚ ପ୍ରତି ଦୁର୍ବଳତା ଏବେ ବି ବଞ୍ଚିଛି। ସେଥିପାଇଁ ନିଜର ନିଆରା ଅନ୍ଦାଜରେ ନାଚି ନାଚି ଚାଉମିନ ଓ ରୋଲ ଆଦି ତିଆରି କରନ୍ତି ଏବଂ ଗ୍ରାହକଙ୍କୁ ପରସି ଦିଅନ୍ତି ବୈରାଗୀ। ନିକଟରେ ଏନେଇ ଖବର ପାଇବା ପରେ କଟକ ଯାଇ ନିଜର ପୁରୁଣା ସାଥୀ କଳାକାର ବୈରାଗୀ ସେଠୀଙ୍କୁ ଭେଟିଥିଲେ ଅଭିନେତା ସିଦ୍ଧାନ୍ତ ମହାପାତ୍ର।
ଆଉ ଆଜି ସମାଜ ମ୍ୟୁଜିକ୍ ଅଫିସିଆଲ ପାଇଁ ଆମେ ଗୋଟେ ଗୀତ ସୁଟ୍ କଲୁ, ଯୋଉ ଗୀତରେ ଆମର ହିରୋ ଅଛନ୍ତି ବୈରାଗୀ ଭାଇ। ଆଉ ସିଏ ଆଜି 28 ବର୍ଷ ପରେ ପୁଣି ଥରେ ମାନେ ପରଦାକୁ ଫେରିଛନ୍ତି। ଆଉ ସେଇ ସମୟରେ ତାଙ୍କର ଗୋଟେ ଭାଇରାଲ ଗୀତ ଥିଲା, ଯଦି ଆମର ମୁନ୍ନା ଭାଇ ସାଇଡରେ ସେ ନାଚିଥିଲେ। ଆଉ ଗୋଟେ ମାନେ ଅଭିନେତା ପାଇଁ ଯେମିତି ତାଙ୍କର ଗ୍ରୁପ ଡ୍ୟାନ୍ସଟା ବହୁତ ଇମ୍ପୋର୍ଟାଣ୍ଟ, ତ ସେଇ ରୋଲଟା ଆଜି ସେ ନିଭେଇଛନ୍ତି। ଆଜି ସେ ପୁରା ଗୋଟେ ହିରୋ ଭାବରେ ଆସିଛନ୍ତି। ଆଉ ଯୋଉଟାକି ମୁଁ ଡାଇରେକ୍ସନ ଆଉ କୋରିଓଗ୍ରାଫି କରିଛି। ଆଉ ମତେ ଡାଇରେକ୍ସନ କରିବା ପାଇଁ ସନ୍ତୋଷ ଭାଇ ଡାକିଥିଲେ। ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗରେ କାମ କରିକି।
ବୈରାଗୀ ଭାଇଙ୍କ ନ୍ୟୁଜ୍ ଦେଖିଲା ପରେ ଯେଉଁ ଜାନୁ ଭାଇ, ଜାନୁ ଷ୍ଟାର ମ୍ୟୁଜିକ୍ର ପ୍ରଡ୍ୟୁସର ଜାନୁ ଭାଇ ଆଉ ଅଜୟ ମ୍ୟୁଜିକ୍ର ଅଜୟ ସାର୍, ଆମେ କଥା ହେଇକିନା ଭାଇଙ୍କୁ ପ୍ରଥମେ ଗୋଟେ ଗୀତ ଦେଇଦେଲୁ କଳାକାର, ଯାହା ଗୀତର ଟ୍ୟାଗ୍ ଲାଇନ୍ ଅଛି, ମାନେ କଳାକାର ଲାଇଫ୍ ଷ୍ଟୋରିକୁ ନେଇକିନା ହେଇଛି। ତାପରେ ଭାଇ ବହୁତ ଭଲ ଆକ୍ଟିଂ କଲେ। ତାପରେ ଆଉ ଗୋଟେ ଭଜନ ଆଜି ଆମର ସୁଟିଂ ହେଲା, ଦୁର୍ଗାଙ୍କ ଭଜନ। ଭାଇଙ୍କ ମାନେ ଦୁର୍ଗାଙ୍କ ଭଜନ ଭାଇଙ୍କୁ ଦେଖିଲୁ, ଯେଉଁ 28 ବର୍ଷ ପରେ ଭାଇଙ୍କର ଯେଉଁ ଡ୍ୟାନ୍ସ ଥିଲା, ମାନେ ଯେମିତି ଷ୍ଟେପ୍ ଥିଲା, ଆଜି ମାନେ କୋରିଓଗ୍ରାଫର ଆମର ଡାଇରେକ୍ଟର ପ୍ରିନ୍ସ, ମାନେ ପ୍ରିନ୍ସ ଭାଇ, ଯିଏ ମାନେ ସମ୍ବଲପୁର ବହୁତ ହିଟ୍ ଗୀତ ଦେଇଛନ୍ତି, ଶଗଡ଼ ଗାଡ଼ି ଠୁ ଆରମ୍ଭ କରି ବହୁତ ମାନେ ଡାଇରେକ୍ସନ୍ ଦେଇଛନ୍ତି, ହିରୋ ହେଇଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି, ସେଇ ଭାଇ ଆଜି ଆସିଥିଲେ। ଭାଇଙ୍କୁ ରଖେଇଥିଲି। ତାପରେ ଆଜି ଗୋଟେ ସୁନ୍ଦର ଗୀତଟେ, ଭଜନ ଗୀତ କଲୁ। କିନ୍ତୁ ଭାଇଙ୍କର ଆକ୍ଟିଂ ସେଇ 28 ବର୍ଷ ଯେମିତି ଥିଲା, ଆଜି ବି ସେମିତି ଅଛି। ଆଉ ଆମେ ତ ଗୀତ କରିଛୁ। ଆଉ ଯେ ଭାଇଙ୍କୁ ଓଡ଼ିଶାବାସୀଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଭଲ ପାଇବା ଆଶୀର୍ବାଦ କଲେ ଭାଇ ଆଗକୁ ଯିବେ। ଆଉ ଗୋଟେ କଳାକାର ମାନେ ଗୋଟେ କଳାକାରଙ୍କର ମାନେ ଭଲ ପାଇବା, ମାନେ ଇଚ୍ଛା ହେବ କି କଳାରେ ମାନେ ଆଗକୁ ମାନେ କାମ କରିବା ପାଇଁ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆଶୀର୍ବାଦ କରନ୍ତୁ ଭାଇଙ୍କୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ବୈରାଗୀ ଭାଇ ଯେମିତି ଆଗକୁ ଯାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।